ଓ କାହିଁ ତୁ କଣ ଦୋକାନରୁ, ଏଇ ଦୀପକ ଦୋକାନରୁ ଲିପଷ୍ଟିକ ଆଣିପାରୁନି, ଲଙ୍କାଟାକୁ ତୁ ଓଠରେ ମାରୁଛୁ? ଅନାମ ଅନାମ, କଞ୍ଚା ଶାଗ ରଖିନି ଖାଇ ଦେଇଯାଉଛୁ ଅନାମ।
ବୋଉ।
ଆଁ?
କଣ ହବ କି ଆଜି?
ଆଇ ଶାଗ ଖଡା ହବ।
କି ଶାଗ?
ଏରା ଚଣା ଶାଗ।
ଏ ସିଜନରେ ତ କେବଳ ଗୋଟିଏ ଶାଗ, ଚଣା ଶାଗ ଆଉ ନା କଣ?
ଆଲୋ, କାଲି କୋଉଠି ଯାଇଥିଲୁ କହିଲୁ? ସେ ଆଡେ ସନ୍ତରା କିଆରି କାନିକି ଡମ୍ବ ବିଲ ଯାଇଥିଲୁ। ଦିଟା ବିଲରୁ ତୋଳି ତୋଳିକି ଆଣିଲୁ। ମୋ ଭାଇର, ବଡ ଭାଇର ବିଲରେ ବୁଣା ହେଇଛି, ମୋ ବଡ ଭାଇ ଯାଇଥିଲା, ତାନିଆ ମାମା ଯାଇଥିଲା, ତାଙ୍କ ବିଲରେ ବୁଣା ହେଇଛି। ଦିଟା ବିଲରୁ ଜଣେ ଏତିକି ଏତିକି ଶାଗ ଆଣିଛୁ। ମୁଁ ଆଣିଛି ଯେ ମୋର ଅଗି ଲାଗିଲା। ତାଙ୍କେ କେମିତି ଖୁଣ୍ଟୁଛନ୍ତି କି ନୂଆ ବୋହୁରା ଚୁପା ଜାଣୁଛନ୍ତି। ଆଜି ପଡିବ କଖାରୁ ଟିକେ। ଇଏ ଏଇଟା କଣଟା?
ହଁ, ସେଇଟା ହିଁ କଖାରୁ।
କଖାରୁ, ଏଇଟା ଭଣ୍ଡା ଟିକେ, ବାଇଗଣ, ସାରୁ, ଏଇଠି ମୁଗ ଡାଲି, ଆଉ ଏଇଠି ଅରୁଆ ଚାଉଳ ପଡିବ। ଖୁଦ ତ ନାହିଁ, ଅରୁଆ ଚାଉଳ।
ହଁ, ହଉ।
ଏତିକି ପକେଇକି ଆଜି ପୁରା ବାଗେଇକି ଆଜି ତ ଘାଣ୍ଟି ଦେଲେ ଖାଇଦବ ଆଉ।
ଲୁଣ ପକେଇ ଦିଅ, ମନେ ପଡିବନି।
ହଁ ଲୋ ଝିଅ, ମୋର ବେଳେ ବେଳେ ମନେ ପଡେନି ତ। ମୁଁ ଏଇଠି ଶାଗ ରଖିଥିଲି, ମୁଁ ଶାଗଟା ଯେତେବେଳେ ଦେଖୁନି, କୁଲା ପନିକି ଧରିକି ଧାଇଁଛି। ଶାଗଟା କୁଆ ଗଲା କୁଆଡେ? ଭଲ ଆଉ ମୁଁ ଶାଗ ଖୋଜି ଖୋଜି ମୋ ମୁଣ୍ଡ କଣ ହେଇଗଲାଣି, କୁଆଡେ ଗଲା ମୋ ଶାଗ ଡାଲା ବୋଲିକି। ତୁ ଶାଗରା କଣ ବସି କଞ୍ଚା ଖାଇନା କିଛି?
ରୋଷେଇ କଣ କରିବ ଯେ ବୋଉ? ଏରା ତ ଏମିତି ମିଠା ଲାଗୁଛି, ମୁଁ ଚୁବେଇ ଖାଇଦଉଛି।
ତୁ ଆମ ପିଲାଦିନ କଥା ବୋଧେ ମନ ପକେଇ ଦଉଛୁ। ଆମେ ଏମିତି ବିଲ ମାଳିଆ ଗଲେ ଆମ ବିଲରେ ହିଁ ଶାଗ ତୋଳିକି ଆଗ ଆମେ ଖାଇବୁ। ଆମେ ଗୋରା ପାନ ଖାଉଛୁ କହିକି। ଅନାମ ଅନାମ, କଞ୍ଚା ଶାଗ ରଖିନି ଖାଇ ଦେଇଯାଉଛୁ ଅନାମ।
ମିଠା ଲାଗୁଛି।
ଚଣା ଶାଗ ଦିନେ ଗାଁ ମାଇକିନା ମାନେ ଚଣା ଶାଗ ତାର ଖାଲି ଚୋରି କରିକି ଆଣିକି, ଆଉ ତୁଣ ଶାଗ କିଣିବି କିଏ ପନିପରିବା କିଣିବେନି, ତୁଣ ଶାଗ କରିବେନି। ତାଙ୍କ ଘର ମଧ୍ୟ ଖାଲି ଶାଗ ଖଡାକୁ ଶାଗ ଭଜା ବେଶୀ, କିନ୍ତୁ ତାଙ୍କ ରୁଚୁଛି। ଏଇ ମଣିଷ 4-8 ଦିନ ଥରେ ଯଦି କିଏ ଆଣିଥିବ କୋଉଠି ଶାଗ ଗୋଟେ ମାଗିଥିବ ବୋଲେ କୋଉଠି ଆଣିକି ଇଏ କରିବ, ଏତିକି ଟିକେ ଖୁସି ଲାଗୁଛି ଖାଇବାକୁ। କିନ୍ତୁ ଡେଲି ଆମେ ଭଲ ଲାଗୁଛି ବୋଲେ।
ହାତ କଟିଯିବ ଦେଖିକି।
ଏମିତି କାଟିବ ନା, ଏଇଠୁ ତ କଟିଯିବ।
ହୁଁ।
ଏଇ ଶାଗଟା ପାଇଁ ଏମିତି ଘଷି ଘଷି ଏମିତି କଟା ହବ। ଏଇ ଏଇ ଉଠିକି ଯାଆନି।
ସୋରିଷରା ଡେଙ୍ଗି ପଳଉଥିଲା, ଆମ ବୋଉ ତାକୁ ଢାଙ୍କୁଣୀ ମଡେଇ ଦେଇଥିଲେ।
ଆଗ ମନ।
ଶାଗଟା ଅଧିକ ସମୟ ବସେଇଲେ ପାଚିଯିବ ନା, ଆମ୍ବିଳା ଲାଗିବ ନା କଣ?
ସାଙ୍ଗେ ସାଙ୍ଗେ ଓହ୍ଲା ହବ। ହାତ ପୋଡ଼ିଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓକୁ ବହୁତ ବହୁତ ସ୍ୱାଗତ। ବୋଉ, ସମସ୍ତେ କହୁଥିଲେ ଶାଗ ଖରଡ଼ା କେମିତି କରୁଛ, ତାର ଗୋଟେ ରେସିପି ଭିଡିଓ ପକେଇବ।
ହଁ।
ତ ଆଜି ପକେଇଛେ। କେତେ ଜଣ ଦେଖିକି ଶିଖିଲେ ଟିକେ ପଚାରିଲ।
ପିଲାମାନେ, ଶାଗ ଖଡା ଶିଖିଲଟି କେମିତି ରନ୍ଧା ହଉଛି? ପାଣି ବସେଇଦେଲି, ଚାଉଳକୁ ଇଏ ଖୁଦ ତ ନଥିଲା, ଅରୁଆ ଚାଉଳକୁ ଯାଇ ପକେଇଦେଲି, ପନିପରିବା ପକେଇଲି, ହେଇଗଲା। ଶାଗ ପକେଇଲି ବଘରା ବଘରି କରିକି। ଜାଣିବଟି ଦିନ ନା ଦିନ ଚଖେଇ ଦବ ଟିକେ, ମାଉସୀ ଖାଇବ। ମୁଁ ଖାଇଲେ କେମିତି ଭଲ ଲାଗୁଛି ନା ତମକୁ ମୁଁ କହିବି, ଦେଖିବା କଣ ହେଇଛି ଆଉ।
ଆମ ବୋଉ ଖାଇଲେ ଆପଣମାନଙ୍କ ପାଟିକି ପଳେଇବ। ଆଁ କରିକି ଏମିତି ଥାଆନ୍ତୁ ମୋବାଇଲ ଆଗରେ।
ହଁ, ସେ ଜାଣିପାରିବେ ତ, ମୁଁ ଖାଇଲେ ସେ ଜାଣିପାରିବେ, ସ୍ୱାଦ ସବୁ ଜାଣିପାରିବେ।
ବୋଉ, ଚ୍ୟାଲେଞ୍ଜ ରଖିବା।
ଦେଖେ କଣ କରୁଛୁ ମୁଁ ଜାଣିନି।
ଏତେ ଦିନ ପରେ ଶାଶୁ ବୋହୂ ଭିତରେ ଆଜି ଆମର ଚ୍ୟାଲେଞ୍ଜ ରହୁଛି, ପୁଣି ଶାଗ ଖରାରେ ନା କଣ?
ହଁ।
ପଖାଳ ଭାତ ଆଉ କଣ କଣ ହେଇଛି ଟିକେ କୁହ।
ପଖାଳ ଭାତକୁ ପଖାଳ ଭାତ ହେଇଛି, ଏରା ସଜ ପଖାଳ, ପଖାଳ ନୁହଁ, ସଜ ପଖାଳକୁ ଶାଗ ଖଡା।
ପଖାଳ ଖାଇଲେ ତଣ୍ଟିରେ ଗଳୁନି।
ଏରା ଏଇଠି ଚୁନା ମାଛ ବେସର ଦେଇକି ଆମ୍ବୁଲ ପକେଇ ଠୁକୁ ଠୁକା ହେଇଛି। ଏଇଟା ହେଲା ବାଇଗଣ ପୋଡା, ଟମାଟୋ ପୋଡା, ବଡି ଭଜା, ତାକୁ ଗୋଟେ ନେଥା ପାଗ ଚକଟା ଚକଟି।
ଆଜିର ସବୁ ରୋଷେଇ ଆମ ବୋଉ କରିଛନ୍ତି, ମୁଁ ରୋଷେଇ କରିନି, କାରଣ ମୋ ଦେହଟା ଟିକେ ଭଲ ନାହିଁ। ଯଦି ବି ହାରିଯାଏ, ଆମ ବୋଉ ମତେ ପନିଶମେଣ୍ଟ ଦେବେନି। ଆମ ବୋଉ ହାରିଗଲେ କିନ୍ତୁ ମୁଁ ପନିଶମେଣ୍ଟଟା ଦେବି, ଏଇଟା ଛାଡ଼ିବିନି।
ଦେଖୁଛ ମୋ ବୋଉ କେମିତି କହୁଛି।
ଆମ ବୋଉଙ୍କ ଦେହ ଭଲ ଅଛି ଆଉ ସେ ପନିଶମେଣ୍ଟ ନେଇପାରିବେ। ମୋ ଦେହଟା ଭଲ ନାହିଁ ଯେ ମୁଁ ପନିଶମେଣ୍ଟ ନେଇପାରିବିନି ନା କଣ?
ମୁଁ ଏ ରୋଷେଇ କରୁଛି ଏଇ ତା ସୋମବାର ମଙ୍ଗଳବାର ଗଲା, ବୁଧବାର ଦିନରୁ କରୁଛି। ମୋ ସମୁଦି ଆଣି ପଡିଲେ ମୁଁ ସେଦିନ ରୋଷେଇ କରୁଛି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଆମର ଫଟାଫଟ ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଷ୍ଟାର୍ଟ କରିବା।
ସାଙ୍ଗେ ସାଙ୍ଗେ।
3, 2, 1, ଷ୍ଟାର୍ଟ। ଭାତ, ଭାତ, ଶାଗ। ବହୁତ ଦିନ ହେଲାଣି ଏମିତି ଟିକେ ଗୋଳା ଗୋଳି କରିକି ହାଉଁ ହାଉଁ କି ଖିଆ ହେଇନଥିଲା।
ଗୁଳେଇଲୁଣୁ? ଦଉଛି ଦଉଛି ର।
କାନ୍ଧିଆ ପାଣି ନାହିଁ ଯେ ମତେ ଭଲ ଲାଗୁନି।
କାନ୍ଦିଆ ଏଇ ବର୍ଷା କାହିଁ ଆଇନି କାନ୍ଦିଆ, ଖରା ଦିନିଆ ନା।
ଗଛଟା ମରିଗଲାଣି, ଶୁଖିଗଲାଣି।
ଗଛଟା ହଣା ହେଇଗଲା, ସାପ ଆଇଲେ ଏକପଟେ ଆଉ।
ଆଉ କାନ୍ଧିଆଟାକୁ ଯୋଉ ଛଡେଇକି ଏମିତି ଚାଟି ଚାଟି ଖାଇ ଦଉଥିଲ।
ଏଇ ବର୍ଷ କାନ୍ଦିଆ ହେଇଛି, ତୋର ଦରକୁ ମୋର ଦର କୋଉଠି ଖାଇଛି ଗଲେ ଯେ ଏଇ ବର୍ଷ ଖାଇ ଆମର ପଡି ପଡି ଗୋଟେ କାନ୍ଦିଆ ଥିଲା, ପଡି ପଡି ନଷ୍ଟ ହେଇଗଲା।
ଏ ବର୍ଷ କାହାର ଗୋଟେ ଦୃଷ୍ଟି ପଡିଗଲା। କାନ୍ଧିଆ ଗୋଟେ ଖାଇପାରିଲୁନି। ଆମେ ଗୋଟେ ହେଲେ ଖାଇପାରିଲୁନି।
ଆମ ଟିକେ ଦୃଷ୍ଟି ପକେଇ ଦେଇଛି ଆମର, ହେଇପାଇଁ ଘରୁ ଦିହ ପାଉଛି ସବୁ। ତୁ ଲଙ୍କା ଆଣିଥିଲୁ? ଆଉ
ଲଙ୍କାଟା ଭାଙ୍ଗିଥିଲି ଯେ ମନେ ନାହିଁ, ଆଉଥରେ ଓଠରେ ଏମିତି ହାତଟା ମାରିଦେଲି, ମୋର ସେତେବେଳେ ଜଳୁଛି।
କାହିଁ ତୁ କଣ ଦୋକାନରୁ, ଏଇ ଦୀପକ ଦୋକାନରୁ ଲିପଷ୍ଟିକ ଆଣିପାରୁନି, ଲଙ୍କାଟାକୁ ତୁ ଓଠରେ ମାରୁଛୁ? ହାଁ, ଗାଁ ଯାକ ଝିଅ ବୋହୂ ଯାଇକି ଲିପଷ୍ଟିକ କିଣିକି ଆଣୁଛନ୍ତି, ଇଏ ତା ନାଲିଆ ଲଙ୍କାଟା ମାରିଲୁ ନା ଏ ଧଳା ନେଳିଆ ଲଙ୍କାଟା ବା? ଓ ଏଇଟା ତୁ ନେଳି କଲର କରୁଥିଲୁ ଉଠିବାକୁ। ଛି ଗୋ ମା।
ମୁଁ କଣ ଜାଣିଥିଲି ସେତେ ରାଗ ବୋଲି? ଲୋକମାନେ ଲଙ୍କା ପଇସା ଦେଇ କିଣୁଛନ୍ତି, ପୁଣି କାନ୍ଦୁଛନ୍ତି କଣ ପାଇଁ କେଜାଣି।
ତ ଭାତ କୁଆ ହେଲା?
ପେଟକୁ ଭାତଟା କଣ ଥୋଇ ବୋଲି ଆଣିଥିଲି। ଆମ୍ବ ମାଛଟା ଯୋଉ ଭେରାଇଟି ରାନ୍ଧିଲେ ହେଲେ ଏମିତି ଗୋଟା ଗୋଟା ଅନେଇକି ରହିଥିବ।
ମାଛଟା ଗୋଟା ରହିବନି, ତାଙ୍କ ମାନେ ସବୁ ପଲମରେ ସେକିବେ ମାଛ, ଶୁଖୁଆ ଭଳିଆ ରାନ୍ଧିବେ। ଏଇଟା ଟେଷ୍ଟ ଅଛି? ଏଇଟା ନାହିଁ। ଏଇଟା କଡ଼େଇରେ ପକେଇବ ଆଉ ନେଉଟ ବାଡ଼ କରି ରାନ୍ଧିବ ଆଉ ବେସର ପାଣି ଦବ ସେଟା। ଏଇ ମାଛ ରନ୍ଧା ମୋ ବୋଉ ଶିଖେଇଥିଲା। ତୋ ମାଛ ରନ୍ଧା ତୁ ଯୋଉଟା କରୁଛୁ ସେଇଟା ତୋ ବୋଉ ଶିଖେଇଥିଲା। ଆମେ ଆଉ କଣ କରିବୁ?
ମୋ ବୋଉ ମତେ କିଛି ଶିଖେଇନି।
ଆଉ ତୁ ତ ଖାଲି ଆଳୁ ଭଜା ଆଉ ଡାଲି ଜାଣୁଥିଲୁ ଆଉ ପାଣିଆ ଡାଲି।
ସେତିକ ବି ଠିକରେ କରି ଜାଣୁନଥିଲି।
ଏଇଠି ଲୋ ଝିଅ, ମୋ ଆଡେ ଏଡେ ବଡ ନଙ୍କାଟା ହେଇଛି।
ଚକଟି ଦିଅ, ଚକଟି ଦିଅ।
ମୁଁ ତ ଲଙ୍କାଟା ଖୋଜୁଥିଲି, ତୁ କହିଲୁ ଆଣିନି ଆଉ ବଞ୍ଚି ସାରିଲିଣି ଆଉ। ଓହୋ।
ଆଉ ଗୋଟେ ନବ କି ଏଇଠି?
ନାଇଁ ଝିଅ, ତୁ ଭଲ ଆଜି ପଲିସି ମନ ନାହିଁ ଝିଅ ମୋର ନାହିଁ।
ନା।
ନାଇଁ ନାଇଁ, ମୋ ଭାତ ସରିନି, ତୁ ମତେ କହ ନା ଏମିତି।
ସେମ୍ ସେମ୍ ଅଛି।
ସେମ ସେମ ନାହିଁ, ରହ।
କଣ ତମେ ଖାଇବନି, ମୁଁ ମନେଇକି ବସିବି ନା କଣ ଆଉ?
ହେଲେ ମୁଁ ରାନ୍ଧି ବାଢିକି ଦଉଛି, ସବୁ କରୁଛି, ତୁ ସିନା ମତେ ଟିକେ ହାଲକେଇକି ଛାଡି ଦଅନ୍ତୁ।
ମୁଁ ଯାହା ରାନ୍ଧି ବାଢିକି ଦେଇଥିଲି, ମତେ କେମିତି ପନିଶମେଣ୍ଟ ଦେଇଥିଲ?
ତତେ ମତେ ଛାଡିବନି?
ହୁଁ।
ର ର।
ମତେ ଭାତ ଦିପୁଳା କରିଦେବେ।
କୋଉଠି ବା? ହଁ।
ଏଇଠି।
ଓ
ବୋଲୋ, ତଣ୍ଟିରେ ଗଳୁନି। ଟିକେ ଟିକେ ଢୁକେ ଢୁକେ ମାରି ତଣ୍ଟି ଲାଖି ଯାଉଛି।
ତୁ କାହିଁକି ଜୀବନ ବିକଳିଆ ଖାଉଛୁ କି?
ତମେ ଖାଲି ଖାଇବ।
ଆଉ
ମୁଁ ଟିକେ ଟିକେ ଖାଇବି, ତାପରେ ପନିଶମେଣ୍ଟ ଟା ନେଇକି ଯିବି।
ଏ ମା, ଭଗବାନ, ତାକୁ କାଇଁ ଅନେଇଛି ତ।
ଏମିତି ଗଳୁନି।
ଏ ଜୟ ମାତ୍ର ଖଣ୍ଡା ଲାଗିଛ ତଣ୍ଟିରେ ଜୟ। ସଇଲା। ଓହୋ ଭଗବାନ।
ମୋର ବା ତୋରାଣୀ ଫୋରାଣୀ କିଛି ନାହିଁ, ତମର ବା ଅଧା ତୋରାଣୀ ମୁଁ ପିଇକି ଶେଷ କଲି।
ମଲା। ତୋରାଣୀରା ପିଇଲେ ମୁଁ କଣ କରି? ତୋରାଣୀ ପରେ ହେଇଲା ନାହିଁ। ହେ ଭଗବାନ, ସଇଲା। ମୋର ଆଗ ସଚି, ମୋ ବୋହୁର ପଛେ ସଚି। ଦେଖିଛନ୍ତି ତ?
ଆଉ ମୁଁ ତ ହେଲେ ପନିଶମେଣ୍ଟ ନାହିଁ, ଆଗରୁ କୁହାଯାଇଛି, ପଚାର, ସମସ୍ତେ ଶୁଣିଛନ୍ତି।
ଏଟା ତୋର, ତୁ କହିଦେଇଛୁ ନା ଆଉ।
ମୋର ମୁଁ କହିଥିଲି, ତମର କଣ ପାଟି ନଥିଲା? ତମେ କହିଲନି ସେତେବେଳେ ହବନି ବୋଲି।
ମୁଁ ଏତେବେଳେ କହିନି ନାହିଁ।
ହବନି।
ନାଇଁ ନାଇଁ, ତୁ ତୋର ତୁ କହିଲୁ, ମୁଁ ଟୋଟାଲି କହିନି।
କଣ୍ଟା ଲାଗିଗଲା।
ମୋର ତ ଲାଗିଥିଲା, ମୁଁ ଏଇନା କାଲି ଆଉ ମୁଁ ଏଇନା କାଲି।
ହବନି ହବନି, ସମସ୍ତେ ଶୁଣିଛନ୍ତି, ମୁଁ କହିଛି ମୁଁ ହାରିଲେ ପନିଶମେଣ୍ଟ ନାହିଁ। ସାଙ୍ଗମାନେ, ମୁଁ ଚାରିଆଡେ ଖୋଜି ଖାଜିକି ଆସିଲିଣି, ଆମ ବୋଉ ନାହାନ୍ତି ବା କୁଆଡେ ପଳେଇଲେଣି। ମୁଁ ଜାଣିଛି ସେ ମତେ ପନିଶମେଣ୍ଟ ଦେବେନି। ଆଜି ମୋର ପୁରା ଛୁଟି ରହୁଛି, ପୁଣି ଆଉ ଗୋଟେ ଭିଡିଓରେ ଦେଖା ହବା ନା କଣ? ପଳାନ୍ତୁ, କୁଆଡେ ପଳଉଛନ୍ତି?
ହେ, ଯିବି ହେରି କୁଆଡେ ମ? ଖୋଜି ଖୋଜିକା ଦୌଡି ଦୌଡିକା ଆଇଲି। ଏ ବୋପା ମା, ତୁ ମତେ ପାଟି କଲୁ ବୋଲି ମୁଁ ତାନ୍ତି କହିକି ଯାଇନି। ତମେ ଯାଇନଟି ବଇଚ ଗା? ହଁ, ସେମିତି ବଇତ ମୁଁ ଜାଣିଛି।
ମୁଁ କହି ସାରିଲିଣି, ସେମାନେ ସବୁ ପଳେଇଲେଣି।
ନା ନା, ଏଇଠି ସବୁ ବଇଛନ୍ତି।
କେହି ନାହାନ୍ତି।
ଦେଖେ, ମୋ ସାଙ୍ଗ ଏଇଠି ବଇଛନ୍ତି। ଦେଖେ।
ଶାଗ ଫାଗ ସବୁ ହାତରେ ଲାଗି ଯାଉଛି ଆଉ।
ଇସି, ଶାଗ ଖାଇକି ଆଉଥରେ ଶାଗ ଗୁରା ଲଗେଇ ଦଉଛି।
ଏରା କଣ ଆଣିଛ?
ବଢିଆ ଜିନିଷ ମୁଁ ଆଣିଛି।
କଣଟେ?
ତୁ ଖାଇଲେ ତ ପାଟିରୁ ଛାଡିବନି।
ଛାଡିବନି ଯଦି ପୁଣି ଭିଡିକି କାଢିବାକୁ ପଡିବ। ପୁଣି ପରିଶ୍ରମ ଦରକାର, ଲୋକ ଡାକିବାକୁ ପଡିବ।
ସତରେ?
ଆଉ ପାଟିଟା ଯଦି ଏମିତି ରହିଯିବ, ମୁଁ ଖାଇବି କେମିତି?
ଆମ ଗାଁରେ ଯଦି ନୁକ ନ ମିଳେ, ଆଉ କୋଉ ଗାଁ ଯାଇକି ଭଡାକୁ ଆଣିବା ନୁକ ନହେଲେ।
ଆମ ବୋଉ ପଇସା ଟଙ୍କା ରଖିଛନ୍ତି ଆଉ।
ଓହୋ। ମୁଁ ଆଣିଛି ଗୋଟେ ଭଲ ଜିନିଷ, ଦିଟା ପ୍ରକାର ଜିନିଷ ଆଣିଛି, ଦିଟା। କେବେ ଏଇଟା ଘୁଡୁନି କାଢିବିନି, ତୁ ଖାଇଲେ ଯାଇ ଘୁଡୁନି କାଢି। ମୁଁ କହିକି ଯାଇନଥିଲି, ମନ ଦୁଃଖ ମୋ ସାଙ୍ଗମାନେ କରିଥିବେ ନା।
ଇଟିକିଲି ମୁଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେଁ ପେଁ ବଜେ ଶିରା, ଗୋଟିକ ମୁଣ୍ଡରେ ଗୋଟିଏ ହୀରା। ଏଇଟା ଖାଇବି।
ଇଏ ବୋଉଲୋ। ଯୋଉଟା ଧଇଲା ଏଇଟା କି ପତ୍ର ଦେଖିଲୁ, ଦେଖିଲୁ ଟିକେ ଦେଖେ।
ଭାତ ଖାଇଛି, ବାନ୍ତି ଏଇଠି ଏକା କରିବି, ତମେ ପୋଛିବ, ରୁହ।
ଦେଖେ। ବାନ୍ତି କଲେ ମୁଁ ପୋଛିବି?
ହଁ।
ମୋ ଜୀବନରେ ହେଇନି, ମୋ ଜିନ୍ଦଗିରେ ହେଇନି, ପୋଛି ଦେଇ ମୁଁ କେବେ ହେଇପାରିବନି।
ହେଇନି ଯୋଉଟା ଆଜି ହବ।
ତୋ ସାନ ଝିଅ କହି କଢେଇବି।
ହଁ।
ମୁଁ କେବେ କାଢିବିନି।
ଯିଏ କାଢୁଛ କାଢ, ମୋର କଣ ଯାଇଛି? ବୋର ପିତ ଲାଗେ ଭାତ।
ଆଜି ମନେ ମନେ ଖୁସି ହେଇଥିଲୁ, ଯାହା ହଉ ଆଜି ମତେ ପନିଶମେଣ୍ଟ ବହୁତ ଦେବେନି ନା? ହଁ।
ରାଗ ରହିଲା, ପନିଶମେଣ୍ଟ ଦେଇଛନ୍ତି ମତେ କଲରା ପତ୍ର, ଛାଡିବିନି, ନେକ୍ସଟ ଟାଇମ ହରେଇକି ଦେଖେଇବି।
ପାଣି ହେଲେ ଆଣିନି ତୋ ପାଇଁ, ମୁଁ ପାଣି ଆଣିନି, ପାଣି ଆଣି ତୁ ଜାଣିଦବୁ ବୋଲି।
କଲରା ପତ୍ରଟା ଭଲ ଯେ।
ଭଲ ଯେ।
ପିତା ଲାଗୁଛି।
ଆଉ ଖା ଖା ହେଲା ଖା। ବୁଝିଗଲା ପିଲାଟା। ଛୋଟ ପିଲା ହେଲେ କଣ ହବ, ଟିକେ ଅଛି ବହୁତ ଛୋଟ ନୁହଁ କି ବହୁତ ବଡ ନୁହଁ, ମିଡିଲ ସାଇଜ ପିଲାଟା, ଯାହାହେଲେ ଟିକେ ପତଳା ଝାଡା ନା ଆଉ।
ବୁଝିଗଲା। ଏମିତି ବୁଝିବା ସୁଝିବା ପିଲାଗୁଡ଼ା ଭଲ। ଏଇ ଯୋଉ ଅବୁଝା ପିଲା ଗୋଟେ ଗୋଟେ ଅଛନ୍ତି, ମୋ ଶାଶୁ ଏଇଟା ମତେ ଦେଇଛି, ମୁଁ ତାକୁ ଛାଡ଼ିବି, ଏମିତି କଡ଼ରସ କରେ। ହେଲେ ମୋ ବୋଉ ସେମିତି ନୁହଁ। ଇମା, ତୁ ରାଗିକି ସବୁ ଯାକ ଖାଇଦେଲୁଣୁ।
ରାଗିକି ଖାଇଲେ ସିନା, ରାଗି ତମକୁ ସେମିତିଆ ପନିଶମେଣ୍ଟ ମୁଁ ବାଛି ବାଛିକା ଦେବି, ନହେଲେ କଣ ମନେ ପଡିବ ମୋର? ଏତିକି ଟିକେ ଖାଇଲେ ମନେ ପଡିବନି।
ଦେଖୁଛ ସାଙ୍ଗମାନେ, ପତର ତିନିଟା ପତର ଆଣିଥିଲି। ମୁଁ କହିଲି ମୋ ବୋଉ ଖାଇବ କି ନାହିଁ, ମୁଁ ମନ ଦୁଃଖ କରିଥିଲି, ଗଛଟାରୁ ପତର ମାରିକି ଆଣିଥିଲି। ହେଲେ ତାକୁ ତ କଣ ଟୁକୁ ଟୁକୁ କି ଟୁକୁ ଟୁକୁ କଣ ଖାଇ ଦେଇଗଲାଣି। ଶାଗ ଖଡ଼ିଲି ମୁଁ, ଶାଗ ରାଇ କୋଉ ଯେ ଗଲାଛି, ଚଣା ଶାଗ ରାଇ ବାଲୁ ବାଲୁ କି ଖାଇ ନାଗିଛି ସେତେବେଳେ ଏମିତି ସକାଳଟାରେ।
ମୁଁ ଭଗବାନଙ୍କୁ ଡାକୁଥିବେ, ବୋପା ମା ଲୋ କି ପିତା, ଆର ଜନ୍ମରେ ମତେ ଗୋଟେ ଛେଳି କରିକି ଜନ୍ମ କର, ମଣିଷ ଜନ୍ମ ଆଉ ଦିଅନି।
ଆଉ ଯୋଉ ଏଇ ଜିନିଷଟା ଆଣିଥିଲି ତୁ ଦେଖିନୁ।
ଦେଖିଦିଅ।
ଆରେ ଆରେ, ନାଇଁ ରେ, ଏଇଥିରେ ଗୋଟେ ବଢିଆ ଜିନିଷ ଆଣିଥିଲି।
ହୁଁ, ତମ ବଢିଆ ବଢିଆ ଜିନିଷ ତମ ତମେ ଧରିକି ପଳାଅ, ଆମେ ଖାଇବୁନି।
ତାହେଲେ ଦେଖେଇବିନି ତମମାନଙ୍କୁ। ଆଜି ଆଣିଥିଲା, ଭାଗ୍ୟଟା ବହୁତ ଭଲ ଥିଲା, ରସୁଣ ମୁଣ୍ଡାଟେ ଧରିକି ଆଇଥିଲି। ହଁ, ହଉ, ରସୁଣଟା ଥାଉ, ମସଲା ମସଲି ବାଟି ଦେଇ ପତଟା ଫୋପଡ଼ା ହେଇଥାନ୍ତା। କିଏ ପଚାରୁଛି, ଖାଇଦଉ ମ, ଯୁଆଡ଼େ ଖାଇକି ପେଟ ଫୁଲ କରିଦେଲେ ଗଲା। ଏଇନା ଖାଇଲେ ଆଉ ସଞ୍ଜବେଳକୁ କେତେ ଖାଇପାରିବ କି? ପାଣି ପେଟେ ପିଇଦବ। ମୋର ଭାତ ଗୋଟେ ରହିବ ନା ନାଇଁ, ଗୋଟେ ବେଲାରେ ବେଲାଟେ ହବ।
ହଁ, ତ ସାଙ୍ଗମାନେ, ଆଜିର ରେସିପି ଆଉ ଆଜିର ଭିଡିଓ କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। କଣ ଏଇଟା ପୁଣି ନେଇ ଆସ, ପୁଣି ଭିଡ଼ିକି ଆଣୁଛ?
ନା, ନାଇଁ, ମୁଁ କାହିଁକି ଏଠି ଥୋଇବି? କାହିଁକି କୁହା ସରିବ, ମୁଁ ଯାଇ ଧରିଯିବି ନା। ଆଉ ସବୁ କହିଲେ ଖାଇଦେଲେ, କୁଆଡ଼େ ନେଇକି ଥୋଇଦେଲେ, ସାମ୍ନାରେ ଥାଉ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବ,
ସେୟାର କରିବ, ସବସ୍କ୍ରାଇବ କରିବ, ଏଇଟା କେବେ ଭୁଲିବନି।
କମେଣ୍ଟ କରିବ,
ଏଇ ଗୋଟିକ ହଉଛି ମୋର।
ଆଉ ଆମ ଭିଲେଜ ଷ୍ଟାଇଲ ରୋଷେଇ କଣ ସବୁ ନୂଆ ନୂଆ ଆଣିବା, ଦୟାକରି କମେଣ୍ଟରେ କହିବେ। ଆଉ ସେ ଫରେନ୍ ରୋଷେଇ କହିବେନି, କାରଣ ଖାଇ ଖାଇକା ମୁଁ ରୋଗିଣା ହେଇଗଲିଣି ପୁରା। ହେରା ଗାଁ ଗହଳିରେ ଯାହା ସବୁ ଅଛି ରୋଷେଇ, ଶାଗ ମୁଗ ପିଠା ପଣା ଭଲ ମନ୍ଦ ଯାହା କହିବେ ସବୁ ଟିକେ ଟିକେ ଆଣିବାକୁ ଚେଷ୍ଟା କରିବି। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।